ଦାରି ବୋଲି ଯାହା ବେଶ୍ୟା କିଏ?
କିଏ?
ଯାହା ନାଁ ହଉଛି ଦାରି। ଦେଖିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ଇଏ।
ଆଚ୍ଛା।
ବେଶ୍ୟା କାହାକୁ କୁହାଯିବ?
କାହାକୁ?
ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି।
କାହାକୁ କୁହାଯିବ?
ଦାରି ବୋଲି ଯାହା କଲା ଦଇବ, କଲା ଦଇବ, ତାରି ବଚନ କିଏ ସହିବ? ଭାରି ହେଉ ପଛେ ଉରଜ ଶ୍ରେଣୀ, ଉରଜ ଶ୍ରେଣୀ, ନାରୀ ଜାତିରେ ତାକୁ ନିକି ଗଣି।
ଜାତିରେ ତାହାକୁ ନିକି ଗଣି, ହରି ହେଉ ଉରଜ ଶ୍ରେଣୀ, ନାରୀ ଜାତିରେ ତାହାକୁ ନିକି ଗଣି।
ଆହେ କାହାରି ସେ ନୁହେଁ,
କାହାରି ସେ ନୁହେଁ,
ଜୁହାରି ଗେଲାଇ ପରାଣ ଦହେ,
କାହାରି ସେ ନୁହେଁ।
ଯିଏ କି ଦାରି, ଯିଏ କି ବେଶ୍ୟା, ଗୋଟିଏ ପୁରୁଷର ନାହିଁ।
ଆଉ କଣ?
ଏକାଧିକ ପୁରୁଷକୁ ଯିଏ ଦେହ ଦାନ କରେ,
ଏକାଧିକ ପୁରୁଷକୁ,
ତାର ଜାତି ଗୋତ୍ର ଥାଉ କି ନଥାଉ, ସିଏ ହଉଛି ବେଶ୍ୟା।
ଇଏ ନୁହଁ।
ଜାତିରେ ହାଡ଼ି ହୋଇଥିଲେ ହେଲେ,
ଜାତିରେ ହାଡ଼ି ହୋଇଥିଲେ ହେଲେ,
ଛାତିରେ ସୁନା ଚାରି ଚିହ୍ନା ଥିଲେ,
ଛାତିରେ ସୁନା ଚାରି ଚିହ୍ନା ଥିଲେ,
ରାତିରେ ତାକୁ ତଳପକୁ ଡାକି,
ରାତିରେ ତାକୁ ତଳପକୁ ଡାକି, ସେ ଡାକି,
ଛାତିରେ ଭିଡ଼ି ଶୁଆଇ ଆହେ କାତିଟି ଛଡ଼ା,
ବୀର କାତିଟି ଛଡ଼ାଇ, ରାତି ଶେଷରେ ଦିଏ ଘୋଡ଼ାଇ, କାତିଟି ଛଡ଼ାଇ। ରାତି ଶେଷରେ ଦିଏ ଘୋଡ଼ାଇ, କାତିଟି ଛଡ଼ାଇ।
ଆଜ୍ଞା।
ପରୀକ୍ଷକ।
ଯିଏ କି ବେଶ୍ୟା, ଜାତିରେ ସିଏ ହାଡ଼ି ହେଇଥାଉ, ଯଦି ଧନ ସମ୍ପତ୍ତି ଅଛି ତାକୁ ସିଏ ଆଗ୍ରହ କରିବ। କନ୍ଦର୍ପ ପରି ହେଉ ରୂପବନ୍ତ,
କନ୍ଦର୍ପ ପରି ହେଉ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ଗଣେଶ ସମାନ ହେଉ ପଣ୍ଡିତ,
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ,
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣି ଥାଉ ବଳରେ। ଗୋଟେ ପୁରୁଷ କନ୍ଦର୍ପ ଭଳିଆ ସୁନ୍ଦର ହେଇଥିବ, ଗଣେଶଙ୍କ ଭଳି ବିଦ୍ୟାବୁଦ୍ଧି ପଣ୍ଡିତ ଥିବ, ଜାତି ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ହାତୀକି ଜିଣିବାକୁ ବଳ ଥିବ, ବେଶ୍ୟାକୁ ଏସବୁ ଲୋଡ଼ା ନାହିଁ।
ଅଛ, ବିଦ୍ୟାବୁଦ୍ଧି ପଣ୍ଡିତ ହୋଇଥିବ, ହୋଇଥିବ, ଥିବ, ଆଉ କଣ ଲୋଡ଼ା?
ବେଶ୍ୟାକୁ ଏସବୁ ଲୋଡ଼ା ନାହିଁ।
ଆଉ କଣ?
ଆହେ ଧନ ନାହିଁ ଯେବେ, ବୀର ଟଙ୍କା ନାହିଁ ଯେବେ, ବୀର ପଇସା ନାହିଁ ଯେବେ, ଆହେ ମନ ନାହିଁ ବାଳଙ୍ଗନାର ତେବେ,
ଧନ ନାହିଁ ଯେବେ।
ଯିଏ ଧନ ପାଇଁ ଦେହ ଦାନ କରେ, ଟଙ୍କା ସୁନା ପାଇଁ ଦେହ ଦାନ କରେ, ସିଏ ହଉଛି ବେଶ୍ୟା।
ଅଛ, ଆଉ ବେଶ୍ୟା।
ସୁଭଦ୍ରା କଣ ଧନ ଲୋଭରେ ଆସିଛି? ତାକୁ ଯୋଉ ବେଶ୍ୟା ବୋଲି କହୁଛନ୍ତି ଆପଣ,